ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି 21 ମେ 2026, ବୈଶାଖ 31 ଦିନ, ଗୁରୁବାର। ଆଜିର ଦିନଟି ଆପଣଙ୍କ ପାଇଁ କେମିତି ରହିବ, କେଉଁ ସମୟଟି ଶୁଭ ଏବଂ କେଉଁ ସମୟରେ ସତର୍କ ରହିବାକୁ ପଡ଼ିବ, ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ସମସ୍ତ 12ଟି ରାଶିର ଭାଗ୍ୟଫଳ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ଆଜିର ପଞ୍ଚାଙ୍ଗ। ସର୍ବପ୍ରଥମେ ନଜର ପକାଇବା ଆଜିର ସୂର୍ଯ୍ୟ ଉଦୟ ଏବଂ ଗ୍ରହ ନକ୍ଷତ୍ର ସ୍ଥିତି ଉପରେ। ବନ୍ଧୁଗଣ, ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍। ତିଥି ପଞ୍ଚମୀ ତିଥି ଦିବା 8ଟା 27 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ତିଥି। ନକ୍ଷତ୍ର ପୁଷ୍ୟ ନକ୍ଷତ୍ର ରାତି 2ଟା 49 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର କର୍କଟ ଚନ୍ଦ୍ର ଅହୋରାତ୍ର ଶ୍ରାଦ୍ଧ। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଖାଦ୍ୟ ନିଷେଧ। ଆଜି ଦିବା 8ଟା 27 ମିନିଟ୍ ପର୍ଯ୍ୟନ୍ତ ବେଲ ଏବଂ ତାପରେ ନିମ୍ବ ଖାଇବା ମନା। ଶୁଭ ସମୟ ଏବଂ ଯାତ୍ରା। ବନ୍ଧୁଗଣ, କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଅମୃତ ବେଳାର ସଠିକ୍ ସମୟ ଜାଣିବା ଜରୁରୀ। ଅମୃତ ବେଳା ସକାଳ 6ଟା 54 ମିନିଟ୍ ମଧ୍ୟରେ, ଦିବା 9ଟା 32 ମିନିଟ୍ରୁ ଦିବା 11ଟା 28 18 ମଧ୍ୟରେ, ଅପରାହ୍ନର 4ଟା 54ରୁ ସନ୍ଧ୍ୟା 6ଟା 20 ମିନିଟ୍ ମଧ୍ୟରେ, ରାତ୍ରି 9ଟା 13 ମିନିଟ୍ରୁ ରାତି 11ଟା 22 ମିନିଟ୍ ମଧ୍ୟରେ ଏବଂ ରାତି 1ଟା 32ରୁ ରାତି 3ଟା 42 ମଧ୍ୟରେ। ଯାତ୍ରା ବିଚାର। ଆଜି ଦିବା 8ଟା 27 ମିନିଟ୍ ମଧ୍ୟରେ ଯାତ୍ରା ଶୁଭ ଅଟେ। ମାତ୍ର ଆଜି ଦକ୍ଷିଣ, ଆଗ୍ନେୟ ଏବଂ ପୂର୍ବ ଦିଗକୁ ଯାତ୍ରା ନିଷେଧ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର, ତେଣୁ ଏହି ଦୁଇ ରାଶିର ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ବନ୍ଧୁଗଣ, ବାରବେଳା, କାଳବେଳା ଏବଂ ରାହୁକାଳ ଅଶୁଭ ସମୟ। ବନ୍ଧୁଗଣ, ବାରବେଳା ଓ କାଳବେଳା ଦିବା 3ଟା 2 ମିନିଟ୍ରୁ ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 1ଟା 23 ମିନିଟ୍ରୁ ଦିବା 3ଟା 2 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରାତ୍ରି 11ଟା 44 ମିନିଟ୍ରୁ ରାତି 1ଟା 5 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ରାଶି ଆପଣଙ୍କ ପାଇଁ କି ସଂକେତ ଆଣିଛି। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସ୍ୱଭାବରୁ ସାହସୀ, ଶକ୍ତିଶାଳୀ ଏବଂ ନେତୃତ୍ୱ ନେବା ଭଳି ଗୁଣର ଅଧିକାରୀ ହୋଇଥାନ୍ତି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବହୁତ ମଜବୁତ ରହିବ ଏବଂ ଆପଣ ନିଜର ସବୁ କାମକୁ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରିବେ। ବନ୍ଧୁଗଣ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଏବଂ ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ଲୋକଙ୍କୁ ପ୍ରଭାବିତ କରିବ। ନୂଆ ସୁଯୋଗ ମିଳିବାର ସମ୍ଭାବନା ଅଛି, କିନ୍ତୁ ଶୀଘ୍ରତା ବା ତରତର ହୋଇ ନିଆଯାଇଥିବା ନିଷ୍ପତ୍ତି ଯୋଗୁଁ କ୍ଷତି ମଧ୍ୟ ହୋଇପାରେ। ଆର୍ଥିକ ମାମଲାରେ ଲାଭର ସଂକେତ ମିଳୁଛି, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ ହେବ। ପରିବାରରେ ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯିବ, କିନ୍ତୁ କ୍ରୋଧ ଏବଂ କଠୋର ଶବ୍ଦ ବ୍ୟବହାର କରିବାରୁ ଦୂରେଇ ରହିବାକୁ ହେବ। ବନ୍ଧୁଗଣ, ପ୍ରେମ ଜୀବନରେ ଆକର୍ଷଣ ଏବଂ ରୋମାନ୍ସ ବନି ରହିବ, କିନ୍ତୁ ଅହଙ୍କାର, ଇଗୋ ଯୋଗୁଁ ଛୋଟମୋଟ ଯୁକ୍ତିତର୍କ ହୋଇପାରେ। ବନ୍ଧୁଗଣ, ବୃଷ ରାଶି। ବୃଷ ରାଶିର ଲୋକମାନେ ଶାନ୍ତ, ଧୈର୍ଯ୍ୟବାନ ଏବଂ ସ୍ଥିର ଚିନ୍ତାଧାରା ବିଶିଷ୍ଟ ହୋଇଥାନ୍ତି। ଆଜି ଆପଣଙ୍କର ଏହି ସ୍ୱଭାବ ହିଁ ଆପଣଙ୍କୁ ମାନସିକ ସନ୍ତୁଳନ ଏବଂ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ପ୍ରଶଂସା ହେବ ଏବଂ ଧୀରେ ଧୀରେ ସଫଳତା ଆପଣଙ୍କ ସପକ୍ଷକୁ ଆସୁଥିବାର ଦେଖାଯିବ। ବନ୍ଧୁଗଣ, ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଭବିଷ୍ୟତ ପାଇଁ ସଞ୍ଚୟ କିମ୍ବା ନିବେଶର ଯୋଜନା ସଫଳ ହୋଇପାରେ। ପରିବାରର ସହିତ ସମୟ ବିତାଇବା ଦ୍ୱାରା ଖୁସି ଏବଂ ମାନସିକ ଶାନ୍ତି ମିଳିବ। ପ୍ରେମ ଜୀବନରେ ସ୍ଥିରତା, ବିଶ୍ୱାସ ଏବଂ ଭାବନାତ୍ମକ ସମ୍ପର୍କ ବୃଦ୍ଧି ପାଇବ। ଆଜି ଆପଣ ନିଜ ସମ୍ପର୍କକୁ ନେଇ ଅଧିକ ଦାୟିତ୍ୱବାନ ଅନୁଭବ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ, ଜିଜ୍ଞାସୁ ଏବଂ କଥାବାର୍ତ୍ତାରେ ପଟୁ ବା ମାହିର ହୋଇଥାନ୍ତି। ଆଜି ଆପଣଙ୍କର କଥାବାର୍ତ୍ତା ଏବଂ ଯୋଗାଯୋଗ ଶୈଳୀ ଆପଣଙ୍କୁ ଅନେକ ସ୍ଥାନରେ ଲାଭ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ଓ ଯୋଜନାକୁ ପ୍ରଶଂସା କରାଯିବ। ନୂଆ ଲୋକ ସହ ଦେଖା ସାକ୍ଷାତ ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହୋଇପାରେ। ଆର୍ଥିକ ମାମଲାରେ ସୁଧାର ଆସିବାର ସଂକେତ ଅଛି, କିନ୍ତୁ ବିନା ଚିନ୍ତା ଭାବନାରେ ଖର୍ଚ୍ଚ କରିବାରୁ ବଞ୍ଚିବାକୁ ହେବ। ପରିବାର ଏବଂ ସାଙ୍ଗମାନଙ୍କ ସହ ସମୟ ବିତାଇଲେ ମାନସିକ ଆଶ୍ୱସ୍ତି ମିଳିବ। ପ୍ରେମ ଜୀବନରେ ପରସ୍ପର ମଧ୍ୟରେ କଥାବାର୍ତ୍ତା ଏବଂ ବୁଝାମଣା ସମ୍ପର୍କକୁ ଅଧିକ ମଜବୁତ କରିବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ଭାବପ୍ରବଣ, ସମ୍ବେଦନଶୀଳ ଏବଂ ପରିବାରକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଜି ଆପଣଙ୍କର ଭାବନା ବହୁତ ଗଭୀର ରହିବ ଏବଂ ଆପଣ ନିଜର ପ୍ରିୟଜନଙ୍କ ସହ ଅଧିକ ନିକଟତର ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ମାନସିକ ଚାପ ଅନୁଭବ ହୋଇପାରେ, କିନ୍ତୁ ଆପଣଙ୍କର ବୁଦ୍ଧିମତ୍ତା ଆପଣଙ୍କୁ ସଠିକ୍ ଦିଗ ଦେଖାଇବ। ଆର୍ଥିକ ମାମଲାରେ ଖର୍ଚ୍ଚ ବଢ଼ିପାରେ, ବିଶେଷ କରି ଘର ଏବଂ ପରିବାର ସହ ଜଡ଼ିତ କାର୍ଯ୍ୟରେ। ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବନ୍ଧୁଗଣ, ପ୍ରେମ ଜୀବନରେ ଭାବନାତ୍ମକ ନିବିଡ଼ତା ବଢ଼ିବ, କିନ୍ତୁ ଛୋଟ ଛୋଟ କଥାକୁ ମନରେ ଲଗାଇବା ବା ଦିଲରେ ନେବାରୁ ଦୂରେଇ ରହିବାକୁ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସୀ, ପ୍ରଭାବଶାଳୀ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଲୋକଙ୍କୁ ପ୍ରଭାବିତ କରିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ହେବ। ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ ଏବଂ ଆପଣ ତାହାକୁ ସଫଳତାର ସହ ପୂରଣ କରିବାକୁ ଚେଷ୍ଟା କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ମାନସମ୍ମାନ ବୃଦ୍ଧି ପାଇବ। ପରିବାରରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ବନ୍ଧୁଗଣ, ପ୍ରେମ ଜୀବନରେ ରୋମାନ୍ସ ଏବଂ ଆକର୍ଷଣୀୟ ବନି ରହିବ, କିନ୍ତୁ ନିଜ ପାର୍ଟନରଙ୍କ ଭାବନାକୁ ବୁଝିବା ମଧ୍ୟ ଜରୁରୀ ହେବ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ପରିଶ୍ରମୀ, ଶୃଙ୍ଖଳିତ ଏବଂ ପ୍ରତ୍ୟେକ ଜିନିଷକୁ ଖୁବ୍ ସୂକ୍ଷ୍ମ ଭାବରେ ଦେଖିଥାନ୍ତି। ଆଜି ଆପଣ ନିଜ କାମକୁ ନେଇ ବହୁତ ଗମ୍ଭୀର ରହିବେ ଏବଂ ସବୁ ଛୋଟ ବଡ଼ କଥା ଉପରେ ଧ୍ୟାନ ଦେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ପ୍ରଶଂସା ହେବ, କିନ୍ତୁ ନିଜ ଉପରେ ଅଧିକ ଚାପ ପକାଇବା ଦ୍ୱାରା ମାନସିକ ଚାପ ବଢ଼ିପାରେ। ଆର୍ଥିକ ମାମଲାରେ ସାବଧାନତା ଅବଲମ୍ବନ କରିବା ଜରୁରୀ। ପରିବାର ସହ ସମୟ ବିତାଇବା ଦ୍ୱାରା ମାନସିକ ଶାନ୍ତି ମିଳିବ। ପ୍ରେମ ଜୀବନରେ ଆପଣଙ୍କୁ ନିଜର ଭାବନାକୁ ଖୋଲାଖୋଲି ଭାବେ ପ୍ରକାଶ କରିବାକୁ ପଡ଼ିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସନ୍ତୁଳନ ପ୍ରିୟ, ସାମାଜିକ ଏବଂ ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଆଜି ଆପଣଙ୍କର ଏହି ଗୁଣ ହିଁ ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମିଳିବ ଏବଂ ଆପଣ ବିବାଦଗୁଡ଼ିକୁ ସହଜରେ ସମାଧାନ କରିପାରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ପରିବାରର ଏବଂ ସାଙ୍ଗମାନଙ୍କ ସହ ସମୟ ବିତାଇବା ଦ୍ୱାରା ଖୁସି ମିଳିବ। ପ୍ରେମ ଜୀବନରେ ମଧୁରତା ଏବଂ ବୁଝାମଣା ବୃଦ୍ଧି ପାଇବ। ଆଜି ସମ୍ପର୍କରେ ଭାବନାତ୍ମକ ସଂଯୋଗ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ବୃଶ୍ଚିକ ରାଶି, ବିଛା ରାଶି। ବିଛା ରାଶିର ଲୋକମାନେ ଗଭୀର, ରହସ୍ୟମୟ ଏବଂ ଦୃଢ଼ ଇଚ୍ଛା ଶକ୍ତି ସମ୍ପନ୍ନ ହୋଇଥାନ୍ତି। ଆଜି ଆପଣ ନିଜର ଲକ୍ଷ୍ୟକୁ ନେଇ ବହୁତ ସଚେତନ ବା ଗଭୀର ରହିବେ ଏବଂ ତାହାକୁ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ପରିଶ୍ରମ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ଆହ୍ୱାନ ବା ସମସ୍ୟା ସାମ୍ନାକୁ ଆସିପାରେ, କିନ୍ତୁ ଆପଣଙ୍କର ଦୃଢ଼ତା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଆର୍ଥିକ ମାମଲାରେ କୌଣସି ପ୍ରକାରର ବିପଦ ବା ରିସ୍କ ନେବାରୁ ବଞ୍ଚିବା ଉଚିତ। ପରିବାରରେ ସାମାନ୍ୟ ଭାବନାତ୍ମକ ତିକ୍ତତା କିମ୍ବା ଚାପ ଅନୁଭବ ହୋଇପାରେ। ପ୍ରେମ ଜୀବନରେ ଭାବନା ଗଭୀର ରହିବ, କିନ୍ତୁ ସନ୍ଦେହ ଏବଂ ରାଗଠାରୁ ଦୂରେଇ ରହିବା ଜରୁରୀ। ବନ୍ଧୁଗଣ, ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆଶାବାଦୀ, ସ୍ୱାଧୀନଚେତା ଏବଂ ଜ୍ଞାନ ଆହରଣ କରିବାକୁ ଭଲ ପାଆନ୍ତି। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ ଏବଂ ଆପଣ କିଛି ନୂଆ ଶିଖିବା ପାଇଁ ବହୁତ ଉତ୍ସାହିତ ରହିବେ। ବନ୍ଧୁଗଣ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ସହିତ ସମୟ ବିତାଇବା ଦ୍ୱାରା ମନ ପ୍ରସନ୍ନ ରହିବ। ବନ୍ଧୁଗଣ, ପ୍ରେମ ଜୀବନରେ ସ୍ୱାଧୀନତା ଏବଂ ବୁଝାମଣାର ସନ୍ତୁଳନ ରକ୍ଷା କରିବା ଆବଶ୍ୟକ। ମକର ରାଶି। ମକର ରାଶିର ଲୋକମାନେ ଶୃଙ୍ଖଳିତ, ପରିଶ୍ରମୀ ଏବଂ ଲକ୍ଷ୍ୟ କେନ୍ଦ୍ରିତ ହୋଇଥାନ୍ତି। ଆଜି ଆପଣ ନିଜ କାମ ଉପରେ ସମ୍ପୂର୍ଣ୍ଣ ଭାବେ ଫୋକସ୍ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବୋଧ ଏବଂ କଠିନ ପରିଶ୍ରମର ପ୍ରଶଂସା କରାଯିବ। ଆର୍ଥିକ ସ୍ଥିତି ସ୍ଥିର ରହିବ ଏବଂ ଆପଣ ଦୀର୍ଘକାଳୀନ ନିବେଶ ବିଷୟରେ ଚିନ୍ତା କରିପାରନ୍ତି। ପରିବାର ସହ ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ହେବ। ପ୍ରେମ ଜୀବନ ସାମାନ୍ୟ ରହିବ, କିନ୍ତୁ ସମ୍ପର୍କକୁ ଉପଯୁକ୍ତ ସମୟ ଦେବା ଜରୁରୀ ଅଟେ। ବନ୍ଧୁଗଣ, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସୃଜନଶୀଳ, ସ୍ୱାଧୀନ ଚିନ୍ତାଧାରା ବିଶିଷ୍ଟ ଏବଂ ନୂତନ ଚିନ୍ତାଧାରାକୁ ଆପଣାଇବାକୁ ଭଲ ପାଆନ୍ତି। ଆଜି ଆପଣଙ୍କର ନୂଆ ଭାବନା ବା ଆଇଡ଼ିଆ ଆପଣଙ୍କୁ ଏକ ଭିନ୍ନ ପରିଚୟ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବାର ସୁଯୋଗ ମିଳିବ। ଆର୍ଥିକ ମାମଲାରେ ଉନ୍ନତି ହେବ। ପରିବାର ସହିତ ସମୟ ବିତାଇବା ଦ୍ୱାରା ମାନସିକ ସନ୍ତୁଳନ ଓ ଶାନ୍ତି ମିଳିବ। ପ୍ରେମ ଜୀବନରେ ଆପଣଙ୍କୁ ନିଜ ପାର୍ଟନରଙ୍କ ଭାବନାକୁ ବୁଝିବାକୁ ହେବ ଏବଂ ଖୋଲାଖୋଲି କଥାବାର୍ତ୍ତା କରିବାକୁ ପଡ଼ିବ। ମୀନ ରାଶି। ମୀନ ରାଶିର ଲୋକମାନେ ଭାବପ୍ରବଣ, କଳ୍ପନାଶୀଳ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତିର ହୋଇଥାନ୍ତି। ଆଜି ଆପଣ ନିଜ ଭିତରର ଭାବନାକୁ ଅଧିକ ଗଭୀର ଭାବେ ଅନୁଭବ କରିବେ ଏବଂ ଆତ୍ମଚିନ୍ତନ ଆଡ଼କୁ ଆପଣଙ୍କର ଝୁଙ୍କ ରହିବ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ପ୍ରଗତି ହେବ। ଆର୍ଥିକ ମାମଲାରେ ସାବଧାନ ରୁହନ୍ତୁ। ପରିବାରର ଆପଣଙ୍କ ପାଇଁ ଏକ ଭାବନାତ୍ମକ ସାହାରା ପାଲଟିବ। ପ୍ରେମ ଜୀବନରେ ଗଭୀରତା ଏବଂ ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟ ପାଇଁ ଆଜି ଧ୍ୟାନ ଏବଂ ଯୋଗ ବହୁତ ଲାଭଦାୟକ ପ୍ରମାଣିତ ହେବ।
ବନ୍ଧୁଗଣ, 21 ମେ 2026ର ଏହି ଦିନଟି ଜ୍ଞାନ, ସକାରାତ୍ମକ ଚିନ୍ତାଧାରା ଏବଂ ମାନସିକ ସନ୍ତୁଳନ ବଜାୟ ରଖିବାର ସଂକେତ ଦେଉଛି। ପ୍ରତ୍ୟେକ ରାଶି ପାଇଁ ଏହି ଦିନଟି ନିଜର ସମ୍ପର୍କକୁ ମଜବୁତ କରିବା, ସଠିକ୍ ନିଷ୍ପତ୍ତି ନେବା ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଏକ ଶୁଭ ସଂଯୋଗ ନେଇ ଆସିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି 21 ମେ 2026ର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଓ ରାଶିଫଳ। ଆଶା କରୁଛି ଏହି ସୂଚନା ଆପଣଙ୍କୁ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ମଙ୍ଗଳମୟ ହେଉ, ଏହି କାମନା ସହ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।